ଆଜିଠୁ ଲାଗୁ ହେବ ଆମେରିକାର ନୂଆ ଟିକସ। ଭାରତ ସମେତ ଚୀନ, କାନାଡା ଭଳି ଅନେକ ଦେଶ ପାଇଁ ଆମେରିକାର ନୂଆ ଟାରିଫ ଲାଗିବ। ଭାରତ ସମେତ ଆଉ କିଛି ଦେଶ ଆମେରିକା ନିର୍ମିତ ସାମଗ୍ରୀ ଉପରେ ଲାଗୁ କରୁଥିବା ଟିକସର ସମାନ ପରିମାଣର ଟିକସ ଲାଗୁ କରିବାକୁ ଘୋଷଣା କରିଥିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆଜି ଆମେରିକା ମୁକ୍ତି ଦିବସ ବା ଲିବରେସନ ଡେ ଠାରୁ ଏ ଟିକସ ଲାଗୁ ହେବ। ଆଜି ପୁଣି ଥରେ ଟାରିଫ ଘୋଷଣା କରିବେ ଡୋନାଲ୍ଡ ଟ୍ରମ୍ପ। ସେହି କ୍ଷଣଠାରୁ ଲାଗୁ ହେବ ନୂଆ ଟାରିଫ। ଆଜି ଆମେରିକା ସମୟ ଅପରାହ୍ନ 4ଟା ବେଳେ ରୋଜ୍ ଗାର୍ଡେନରେ ନୂଆ ଟାରିଫ ଘୋଷଣା କରିବେ ଡୋନାଲ୍ଡ ଟ୍ରମ୍ପ। ସେହିଭଳି ଏପ୍ରିଲ 3 ତାରିଖରୁ ଅଟୋ ଶିଳ୍ପ ମଧ୍ୟ ସମାନ ଦଶା ଭୋଗିବାକୁ ଯାଉଛି। ଆମଦାନୀ ବିଦେଶୀ ଗାଡ଼ି ଉପରେ 25% ଟିକସ ଲଗାଇବ ଆମେରିକା। ଏହାଦ୍ୱାରା ଭାରତ ସମେତ ଚୀନ, କାନାଡା ଭଳି ଦେଶ ପ୍ରଭାବିତ ହେବେ। ତେବେ ନୂଆ ଟାରିଫ ଲାଗୁ ହେବା ପୂର୍ବରୁ ଆମେରିକାର କେତେକ ଦ୍ରବ୍ୟ ଉପରେ ଭାରତ ଟିକସ କମ୍ କରିବ ବୋଲି ଆଶା କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ପୂର୍ବରୁ ୟୁରୋପୀୟ ୟୁନିୟନ 2.5% ଟାରିଫ ହ୍ରାସ କରିଛି। ଆମେରିକାର ନୂଆ ଟାରିଫ ଲାଗିଲେ ଏଠି ବିଶ୍ୱକୁ ଆର୍ଥିକ ବିପର୍ଯ୍ୟୟ ମାଡ଼ି ଆସିବ ବୋଲି କୁହାଯାଉଛି। ଭାରତ ପାଇଁ ମହଙ୍ଗା ହେବ ଶକ୍ତି, ଭାରୀ ଯନ୍ତ୍ରାଂଶ ଆମଦାନୀ। ଶୁଳ୍କକୁ ନେଇ ଚିନ୍ତାରେ ନିବେଶକ। ସେୟାର ବଜାର ଧୂଳିସାତ। ତେବେ ୱାଲ୍ ଷ୍ଟ୍ରିଟ୍ ସହିତ ସମଗ୍ର ବିଶ୍ୱ ବଜାର ନିମ୍ନମୁଖୀ ହୋଇଛି। ତେବେ ପ୍ରସଙ୍ଗଟିକୁ ଆହୁରି ଟିକେ ଗୁରୁତ୍ୱର ସହିତ ଆମେ ବୁଝିବା। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଯୋଡ଼ି ହୋଇଛନ୍ତି। ପ୍ରଫେସର ବେହେରା, ଆପଣଙ୍କୁ ସ୍ୱାଗତ କରିବି। ପ୍ରକୃତରେ କ'ଣ ଟ୍ରମ୍ପଙ୍କ এই ଟିକସ ଭୟ ଯୋଗୁଁ ଅନେକ ଦେଶ ପ୍ରଭାବିତ ହେବେ ଏବଂ ତା ଭିତରେ ଭାରତ ବି ଅଛି?
ନିଶ୍ଚୟ ଭାରତ ତ ଅଛି, କାରଣ ଭାରତ ନାଁ ବି ଟ୍ରମ୍ପ ନେଇଛନ୍ତି। ସେ କହିଛନ୍ତି ଯେ ଆମେରିକାର ଯୋଉ କୃଷିଜାତ ଦ୍ରବ୍ୟ ଉପରେ ଭାରତ 100% ଟିକସ ବସଉଛି, ଅଲଗା କେତେକ ଦ୍ରବ୍ୟ ଉପରେ 100ରୁ ଅଧିକ ପରସେଣ୍ଟ ବସଉଛି, କାନାଡା 700% ବସଉଛି, ଜାପାନ ଆମେରିକା ଚାଉଳ ଉପରେ ସେଇଭଳି 100ରୁ ଉର୍ଦ୍ଧ୍ୱ ପରସେଣ୍ଟ ବସଉଛି। କିନ୍ତୁ କଥା ହଉଛି ଆଜି କଣ କୋଉ ଦେଶ ଉପରେ ସେ କହିଛନ୍ତି ସବୁ ଦେଶ ଉପରେ ଘୋଷଣା କରିବେ, କିନ୍ତୁ ଇଏ ସମଗ୍ର ଗୋଟେ ଅସ୍ଥିରତାକୁ ଚାଲିଗଲାଣି ବିଶ୍ୱ ବଜାର। ଆପଣ ନିଫ୍ଟି କୁହନ୍ତୁ ବା ସେନସେକ୍ସ ସବୁ ଡାଉନ ହେଇଗଲାଣି, ମାର୍କେଟ ବଜାର ନିମ୍ନଗାମୀ ହେଇଗଲାଣି ଏବଂ କାଉଣ୍ଟର ତାରିଫ ଏମାନେ ବସେଇବେ। ଆମର ପ୍ରଭାବିତ ହବ, ଅଟୋମୋବାଇଲ ସେକ୍ଟର ପ୍ରଭାବିତ ହବ, ମେଡିକାଲ ଇକ୍ୱିପମେଣ୍ଟ ଆମେ ପଠଉଛନ୍ତି, ବିଶେଷ କରିକି ଯୋଉ ଚିଙ୍ଗୁଡି ଆମେ ରପ୍ତାନୀ କରୁଛନ୍ତି ଆମେରିକାକୁ, ସେ ବେଶୀ ଭାବରେ ପ୍ରଭାବିତ ହବ, କାରଣ ଆମେ ଆଉ ପ୍ରତିଦ୍ୱନ୍ଦାମୂଳକ ବଜାରରେ ସର୍ଭାଇଭ କରିବା କଷ୍ଟ ହେଇପାରିବ। ତ ଏଥିରେ ଭାରତ ନିଶ୍ଚୟ କାଉଣ୍ଟର ତାରିଫ ବସେଇବ, କାରଣ ଆମେରିକା ଯଦି ଆମ ଉପରେ ବସଉଛି ଚିଙ୍ଗୁଡି ଉପରେ ଟାରିଫ ଟିକସ ବସଉଛି ଏବଂ ସେଠି ଆମେରିକା ବଜାରକୁ ଇଣ୍ଡୋନେସିଆ ଆଉ ଇକ୍ୱେଡରରୁ ଚିଙ୍ଗୁଡି ଯାଉଛି, ତାଙ୍କ ଉପରେ ନ ବସଉଛି, ତ ତାଙ୍କ ଚିଙ୍ଗୁଡି ଶସ୍ତା ହେଇଯିବ, ଆମ ଚିଙ୍ଗୁଡି ସର୍ଭାଇଭ କରିବନି, ଆମେ ପ୍ରଭାବିତ ହେଇଯିବା। ସେଭଳିଆ ମେଡିକାଲ ଇକ୍ୱିପମେଣ୍ଟ ଉପରେ, ଇଲେକ୍ଟ୍ରୋନିକ ଉପରେ, କମ୍ପ୍ୟୁଟର ଆଇଟମ ଉପରେ, ଲୁହା ଉପରେ, ଡାଇମଣ୍ଡ ଉପରେ, ଇଏ ଯାହା ଯାହା ଭାରତ ରପ୍ତାନୀ କରୁଛି ଆମେରିକାକୁ, ତାପରେ ଯଦି ଅଧିକ ଟିକସ ବସେଇବ, ସେ ଭାରତ ହଉ, ଚାଇନା ହଉ, ଜାପାନ ହଉ, ମେକ୍ସିକୋ ହଉ, କାନାଡା ହଉ, ଏ ସବୁ ଦେଶ ପ୍ରଭାବିତ ହେବେ ଏବଂ ପ୍ରତିକ୍ରିୟାରେ ଇଏ ମାନେ ମଧ୍ୟ କାଉଣ୍ଟର ଟାରିଫ ବସେଇବେ। ତ ଏଥିରେ କ୍ଷତିଗ୍ରସ୍ତ ହେବେ ଆମେରିକାର ଉପଭୋକ୍ତା ମାନେ, କନଜ୍ୟୁମର ମାନେ। ତ ଆମେରିକାର ଉପଭୋକ୍ତା ମାନେ ଯଦି କ୍ଷତିଗ୍ରସ୍ତ ହେବେ, ତାକୁ କେମିତି ମ୍ୟାନେଜ କରିବେ ଟ୍ରମ୍ପ? ତେଣୁ ଦୀର୍ଘମିଆଦୀ ସୂତ୍ରରେ ଏଇଟା ବେଶୀ ଦିନ ଚାଲିପାରିବ ନାହିଁ। ଟ୍ରମ୍ପଙ୍କର ଏଇଟା ଗୋଟେ ବାର୍ଗେନିଂ ଟାକ୍ଟିକ୍ସ ଯେ ମୁଁ ଏଇଭଳିଆ କହିଲେ ବା ଘୋଷଣା କଲେ ଅଲଗା ରାଷ୍ଟ୍ରମାନେ ଟାରିଫ କମେଇଦେବେ। ସେ ନିଜେ କହିଛନ୍ତି ଯେ କିଛି ସମୟ ପୂର୍ବରୁ ଜାଣିଲେ ଭାରତ ଅନେକ ଜିନିଷ ଉପରେ ଟାରିଫ କମଉଛି, ବିଶେଷ କରିକି ଆମେରିକାର କୃଷିଜାତ ଦ୍ରବ୍ୟ ଉପରେ। କିନ୍ତୁ ଏକ୍ଜାକ୍ଟ ଭାରତ କଣ କରିଛି ଏ ସମ୍ପର୍କରେ ନାହିଁ, କାରଣ ଆମର ବାଇଲେଟରାଲ ଟ୍ରେଡ ପାଇଁ ଆଲୋଚନା ଚାଲିଛି। ଆମର ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋୟଲ ଅଲରେଡି କହିଛନ୍ତି ଯେ we are in the stage of negotiation, ଆମେ ଆଲୋଚନା କରିଛୁ। କିନ୍ତୁ ଇଏ ଏକତରଫା ଭାବରେ ଆମେରିକା ଯୋଉ 2 ତାରିଖ ଲିବରେସନ ଡେ କହିକି ସେ କହୁଛି ଯେ ଟ୍ୟାକ୍ସ ବସେଇବ ବିଭିନ୍ନ ଦ୍ରବ୍ୟ ଉପରେ, ଅନ୍ୟମାନେ ଆମେରିକାକୁ ଛାଡିକି ଅଲଗା ବଜାରକୁ ଯିବାର ସ୍କୋପ ଅଛି, କିନ୍ତୁ ଆମେରିକା କଣ କରିବ? ଆମେରିକା ଅଲଗା ବଜାରକୁ ଗଲେ ସେଠିକାର ରାଷ୍ଟ୍ରମାନେ ତା ଆମେରିକା ଦ୍ରବ୍ୟ ଉପରେ ଟିକସ ବସେଇବେ। ଆମେରିକା ତ ସେଇ ଦ୍ରବ୍ୟ ଗୁଡ଼ିକ ସାଙ୍ଗେ ସାଙ୍ଗେ ଉତ୍ପାଦନ କରିବ ନାହିଁ। ଯୋଉ ଦ୍ରବ୍ୟ ଗୁଡ଼ିକ ଆମଦାନୀ କରୁଛି ଏବଂ ଯୋଉ ଦ୍ରବ୍ୟ ଉପରେ ଟିକସ ବସଉଛି, ଆମେରିକା ତ ଇମିଡିଏଟଲି ଉତ୍ପାଦନ କରିପାରିବନି। ତ ତାଙ୍କର କନଜ୍ୟୁମର କ୍ଷତିଗ୍ରସ୍ତ ହେବେ, ଆମେରିକା କ୍ଷତିଗ୍ରସ୍ତ ହବ। ସେମାନେ କହୁଛନ୍ତି $600 ବିଲିୟନ ଆମେରିକା ରୋଜଗାର କରିବ ଟ୍ୟାକ୍ସ ବସେଇକି, କିନ୍ତୁ ଯୋଉ ଲୋକଙ୍କର କିଣିବା ଶକ୍ତି କମିଯିବ, ସେମାନେ ଆଉ କିଣି ପାରିବେ ନାହିଁ, ସେଥିରେ ଆମେରିକା ଅର୍ଥନୀତିର ଡେଫିନେଟଲି ଲସ୍ ହବ। ତେଣୁ ଯେତେ ହାୟର ଟ୍ୟାକ୍ସ ହବ, ତେଣୁ ତାର କଷ୍ଟ କମେଇବା ପାଇଁ କମ୍ପାନୀ ମାନେ ଚେଷ୍ଟା କରିବେ। ତେଣୁ ସପ୍ଲାୟର ଚେଞ୍ଜ କରିଦେବେ ଏବଂ ବିଜନେସ ପାର୍ଟନର ଯିଏ ତାଙ୍କର ଅଛନ୍ତି ସେ କଷ୍ଟକୁ ସେୟାର କରିବେ ବୋଲି କହିବେ, ବା ଆମେରିକାରେ ଦାମ ବଢିଯିବ। ତେଣୁ ଏଇଟା ଗୋଟେ ରିସ୍କି ମୁଭ୍ ଯୋଉଟା ଟ୍ରମ୍ପ କରୁଛନ୍ତି, ବହୁତ ରିସ୍କ ଅଛି, ତାର ପରିଣାମ ଭୟଙ୍କର ପରିଣାମ ଆଉ
ପ୍ରଫେସର ବେହେରା, ତାହେଲେ ଦ୍ୱିପାକ୍ଷିକ ଆଲୋଚନା ଭିତରେ ଆମେରିକା ଭାରତ ସହିତ ବ୍ୟବସାୟିକ କ୍ଷେତ୍ରରେ ସମ୍ପର୍କକୁ ସୁଧାରିବାକୁ ଚେଷ୍ଟା କରିବ ବା ଏହି ଟାରିଫକୁ ନେଇକି କିଛି ନିଷ୍କର୍ଷ ବାହାର କରିବାକୁ ଚେଷ୍ଟା କରିବ? କାରଣ ଆମେରିକା ହେଉଛି ଭାରତର ସବୁଠୁ ବଡ଼ ବ୍ୟବସାୟିକ ସହଯୋଗୀ ଏବଂ ଯଦି ଏଠି ଆପଣ ଗତ 6ରୁ 7 ବର୍ଷର ଦୁଇ ଦେଶଙ୍କ ଭିତରେ ବ୍ୟବସାୟିକ ସମ୍ପର୍କକୁ ଦେଖିବେ, ବ୍ୟବସାୟକୁ ଦେଖିବେ, ତାହା ଦୁଇ ଗୁଣା ବଢ଼ିଛି ଏବଂ 2030 ପର୍ଯ୍ୟନ୍ତ ଉଭୟ ଦେଶ ବ୍ୟବସାୟିକ କ୍ଷେତ୍ରରେ 500 ଆରବ ଡଲାରର ବ୍ୟବସାୟକୁ ବଢ଼ାଇବା ପାଇଁ ଚିନ୍ତା କରୁଛନ୍ତି।
ବର୍ତ୍ତମାନ 2 ମାସ ଭିତରେ କମିଗଲାଣି ଏକ୍ସପୋର୍ଟ ଇମ୍ପୋର୍ଟ। କାରଣ ମୁଦ୍ରାସ୍ଫୀତି ଯୋଗୁ ଏବଂ ଏ ଟାରିଫ ଭୟ ଯୋଗୁ ଯୋଉ ଟ୍ରେଡ ଡେଫିସିଟ୍ ଥିଲା, ତା ଅର୍ଥ ଆମେରିକା ଆମଠୁ ବେଶୀ ଜିନିଷ ନଉଥିଲା, ଆମେ କମ ଜିନିଷ ନଉଥିଲୁ। ବର୍ତ୍ତମାନ ଟ୍ରେଡ ଡେଫିସିଟଟା କମିଗଲାଣି। ତେଣୁ ବର୍ତ୍ତମାନ ଆମେରିକା, ଏଇଟା ଆମେରିକା ଭାରତ କଥା ନୁହେଁ, ଆମେରିକାର ବିଶ୍ୱର ସମସ୍ତ ରାଷ୍ଟ୍ର ପାଇଁ, ଯୋଉମାନଙ୍କ ସହିତ ତାର ବାଣିଜ୍ୟିକ କାରବାର ଅଛି, ତା ପାଇଁ ସେ ଟାରିଫ ଇମ୍ପୋଜ କରୁଛି। ତେଣୁ 4ଟା ବେଳେ ଘୋଷଣା କରିବେ। ସମ୍ଭାବନା ଅଛି ଯେ ଆମେରିକା ଅର୍ଥନୀତି ମାନ୍ଦାବସ୍ଥାକୁ ଚାଲିଯିବ, ତାର ସୂଚନା ମିଳିଲାଣି। ତେଣୁ ବର୍ତ୍ତମାନ କୋଉ ଦେଶ ଉପରେ ବସେଇବେ, କମ ବସେଇବେ, ବେଶୀ ବସେଇବେ, ଭାରତ କଥା ଉଲ୍ଲେଖ କଲେ, ଭାରତ ତ ବର୍ତ୍ତମାନ ଟାରିଫ କମେଇ ନାହିଁ। ସେ କହିଛି ଯେ ଆମେ ଆଲୋଚନା ମାଧ୍ୟମରେ ସମାଧାନ କରିବା। ତେଣୁ ଭାରତ ସହିତ ଯଦି ଆଲୋଚନା କରିବ, ଅଲଗା ରାଷ୍ଟ୍ର ସହିତ ବି ଆଲୋଚନା କରିବ। ତେଣୁ ଏଇଟା ଗୋଟେ ୟୁନିଲେଟରାଲ ବା ଏକପାଖିଆ ନୀତି ଯୋଉ ଟ୍ରମ୍ପ ଗ୍ରହଣ କରୁଛନ୍ତି, ଏଟା ବିଶ୍ୱ ବାଣିଜ୍ୟ ବ୍ୟବସ୍ଥା ବା ଯୋଉ WTO ଅଛି, ବିଶ୍ୱ ବାଣିଜ୍ୟ ସଂଗଠନ, ତାକୁ ପୁରା ଅକାମୀ କରିଦଉଛି। ସବୁ ରାଷ୍ଟ୍ର ସହିତ ଦ୍ୱିପାକ୍ଷିକ କଥାବାର୍ତ୍ତା କରିକି ସେ ଗୋଟେ ପ୍ରେସର ଟାକ୍ଟିକ୍ସ କରୁଛନ୍ତି, କିନ୍ତୁ ସେମିତି ଜଗତୀକରଣ ଯୁଗରେ ହେଇପାରିବ ନାହିଁ। ତେଣୁ ବର୍ତ୍ତମାନ ଅପେକ୍ଷା କରିବା 4ଟା ବେଳକୁ ସେ କଣ କଣ, କୋଉ କୋଉ ଜିନିଷ, କୋଉ କୋଉ ରାଷ୍ଟ୍ର ଉପରେ ଟିକସ ବସଉଛନ୍ତି ଏବଂ ତା ପ୍ରତିକ୍ରିୟାରେ ସେ ରାଷ୍ଟ୍ରମାନେ କେମିତି ବସଉଛନ୍ତି। ତ ଏଥିରେ ଆମେରିକା ଅର୍ଥନୀତି ସେ ଯୋଉ ଭାବୁଛନ୍ତି ଭଲ ଆଡକୁ ଯିବ, ଇଏ ଭଲ ଆଡକୁ ଯିବ ନାହିଁ। ବିଶେଷଜ୍ଞ ମାନେ ଆକଳନ କରୁଛନ୍ତି ରିସେସନକୁ ପଳେଇବ, ମାନ୍ଦାବସ୍ଥାକୁ ପଳେଇବ। ଏଇଟା ପ୍ରକୃତରେ ଟ୍ରମ୍ପ କରିବେ ନା ବାର୍ଗେନିଂ କରୁଛନ୍ତି, ଅନ୍ୟ ରାଷ୍ଟ୍ରମାନେ ଆମେରିକା ଦ୍ରବ୍ୟ ଉପରେ ଟିକସ କମାନ୍ତୁ, ଟାରିଫ କମାନ୍ତୁ, ତା ଦେଖିବାର କଥା। ଆଉ କିଛି ସମୟ ପରେ ଏଇଟା କ୍ଲିୟରଲି ଜଣା ପଡିବ ଏବଂ ଆଉ କିଛି ଦିନ ପରେ ମଧ୍ୟ ଜଣା ପଡିବ। କିନ୍ତୁ ଟ୍ରମ୍ପଙ୍କର ଏଇଟା ଗୋଟେ ରିସ୍କି ମୁଭ୍ ଡେଫିନେଟଲି, କାରଣ ସମଗ୍ର ବିଶ୍ୱ ବାନ୍ଧି ହେଇକି ବାଣିଜ୍ୟିକ କ୍ଷେତ୍ରରେ ଅଛି। ଗୋଟେ ଜାଗାରେ କ୍ରିୟା ହେଲେ ତାର ପ୍ରତିକ୍ରିୟା ବିଶ୍ୱବ୍ୟାପୀ ପଡିବ।
କିନ୍ତୁ ପ୍ରଫେସର ବେହେରା, ଆପଣଙ୍କୁ ଏଇଆ ଲାଗୁଛି, ନୂଆ ଟିକସ ସାଙ୍ଗେ ସାଙ୍ଗେ ଲଦି ଦେବା ପରେ ଦେଶମାନଙ୍କ ଉପରେ ସାଙ୍ଗେ ସାଙ୍ଗେ ଦେଶମାନେ ବି ପ୍ରତିକ୍ରିୟାଶୀଳ ହେବେ ଏବଂ ଆଉ ଗୋଟେ ଟିକସ ଆଗକୁ ଏହାର ପ୍ରତିଜବାବରେ ଦେବେ, ନା ଏଥିପାଇଁ ଆହୁରି ଟିକେ ଟାଇମ୍ ଲାଗିପାରେ, ସମୟ ଲାଗିପାରେ?
ନାଇଁ, ଅଲରେଡି ତ ମେକ୍ସିକୋ, କାନାଡା, ଚାଇନା ଘୋଷଣା କରିସାରିଲେଣି। ଅନ୍ୟମାନେ ପୂର୍ବରୁ ଘୋଷଣା କଲେଣି, ଯଦି ଆମେରିକା ବସିବ ଆମେ ବସେଇବୁ। ଇଣ୍ଡିଆ ବି ସେ କଥା କହିଛି। ତ ଆମ ଜିନିଷ ଉପରେ ତ ଟାରିଫ ବସିବ, ଆମ ଜିନିଷ ବିକ୍ରି ହେଇପାରିବନି, ରେଟ୍ ବଢିଯିବ, ଚାଲିବ ନାହିଁ। ତ ଡେଫିନେଟଲି ଆମେ ମଧ୍ୟ କାଉଣ୍ଟର ଟାରିଫ କରିବୁ। ତ ନିଗୋସିଏସନକୁ ସେ ତ ଅପେକ୍ଷା କରୁନାହାନ୍ତି। ସେ କହୁଛନ୍ତି ଲିବରେସନ ଡେ ଆମେ ଘୋଷଣା କରିବୁ। ତେଣୁ ଘୋଷଣା କଣ କରୁଛନ୍ତି ତା ଉପରେ ନଜର ଅଛି ସମଗ୍ର ବିଶ୍ୱବାସୀଙ୍କର, ସେଇଠୁ ଆକଳନ କରିହବ। କିନ୍ତୁ ଆମେରିକା ଅର୍ଥନୀତି ଆଗକୁ ଯିବ। ସେ ଯୋଉ ଘୋଷଣା କରିବେ, ଯେମିତି ମାଗା କହିଥିଲେ "ମେକ୍ ଆମେରିକା ଗ୍ରେଟ୍ ଏଗେନ୍", ବର୍ତ୍ତମାନ ସେ କହୁଛନ୍ତି "ମେକ୍ ଆମେରିକା ୱେଲ୍ଦି ଏଗେନ୍", ମାନେ ଆଉ ଥରେ ଆମେରିକାକୁ ଧନୀ ରାଷ୍ଟ୍ରରେ ପରିଣତ କର। ଏଇଥିରେ ଆମେରିକା ଧନୀ ରାଷ୍ଟ୍ରରେ ପରିଣତ ହବନି। ଆମେରିକା ଦରଦାମ ବୃଦ୍ଧି, ବେକାରୀ, ଉତ୍ପାଦନ, ଇଏ ସବୁକୁ ନଜର କରିବା ଦରକାର, ତାପରେ ଯାଇ ଆମେରିକା ଧନୀ ହେଇପାରିବ।
ପ୍ରଫେସର ବେହେରା, ଅତି ସଂକ୍ଷେପରେ ଟିକେ ଆମ ଦର୍ଶକଙ୍କୁ ଆପଣ ବୁଝେଇବେ, ଏଥିରେ ଭାରତ ପାଖରେ କ'ଣ ସବୁ ବିକଳ୍ପ ଅଛି? ଭାରତ ଚାହିଁଲେ କ'ଣ ସବୁ କରିପାରିବ?
ଭାରତ ପାଖରେ ଅନେକ ବିକଳ୍ପ ଅଛି। ଭାରତ ଅଲରେଡି ବାଇଲେଟରାଲ ଆଗ୍ରିମେଣ୍ଟ 2025ରେ ଚୁକ୍ତି କରିବ। ଏଇଟା ଭାରତର ଗୋଟେ ଷ୍ଟ୍ରାଟେଜିକ ମୁଭ୍। ଆଲୋଚନା, ଦ୍ୱିପାକ୍ଷିକ ଆଲୋଚନା ଆମେରିକା ଏବଂ ଭାରତ ମଧ୍ୟରେ ଚାଲିଛି। କେତେକ ଜିନିଷରେ ଭାରତ ରାଜି ଅଛି, ଟିକସ କମେଇବ। ଆମେରିକା ମଧ୍ୟ ଭାରତୀୟ ଦ୍ରବ୍ୟ ଉପରେ ଟିକସ କମେଇବ, ଯାହା ଫଳରେ ଉଭୟଙ୍କର ବାଣିଜ୍ୟିକ କାରବାର ଅଭିବୃଦ୍ଧି ହବ, ଉଭୟ ଅର୍ଥନୀତି ଲାଭବାନ ହେଇପାରିବେ। ଧର ଆମେ ପଠଉଛୁ, ହୀରା ପଠଉଛୁ, ଆମେ ଚିଙ୍ଗୁଡି ପଠଉଛୁ, ମାଛ ପଠଉଛୁ, ଅଲଗା କୃଷି ସିପ୍ ଫିସ୍ ପଠଉଛୁ, ତା ସହିତ ଇଲେକ୍ଟ୍ରୋନିକ ଆଇଟମ ପଠଉଛୁ, ମେଡିକାଲ ଇକ୍ୱିପମେଣ୍ଟ ପଠଉଛୁ, ଆଇରନ୍ ପଠଉଛୁ, ଟେକ୍ସଟାଇଲ ପଠଉଛୁ। ତେଣୁ ଇଏ ଯୋଉ ଜିନିଷ ଗୁଡ଼ିକ ଯାଉଛି, ଆମେରିକା ତାପରେ ଅଧିକ ଟିକସ କରିବ, ଭାରତ ପ୍ରଭାବିତ।
ବିଲକୁଲ, ନୂଆ ଟିକସ ଯୋଗୁଁ କୋଉ କୋଉ ଦିଗ ଉପରେ ପ୍ରଭାବ ପଡ଼ିବ, କୋଉ କୋଉ ଦେଶ ଏହାଦ୍ୱାରା ପ୍ରଭାବିତ ହେବେ ଏବଂ ଏ ନୂଆ ଟିକସ କ'ଣ ରହିବ, ତାର ସ୍ୱରୂପ କେମିତି ରହିବ, ତା ବି ସାରା ବିଶ୍ୱବାସୀ ଦେଖିବା ପାଇଁ ବ୍ୟଗ୍ରତାର ସହିତ ଅନାଇ ରହିଛନ୍ତି ଟ୍ରମ୍ପଙ୍କ ଉପରେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ।